ଆଜି ହେଉଛି ଏପ୍ରିଲ 1 ତାରିଖ, ଯେଉଁଟାକି ଆମେ କହୁଛୁ ସମସ୍ତେ ଯିଏ ଯାହା ସହିତ ଆଜି ଦିନରେ ଦେଖାହେଲେ ଆମେ ପ୍ରଥମେ କହିଥାଉ ଏପ୍ରିଲ ଫୁଲ୍ ଏବଂ ସମସ୍ତେ ଚେଷ୍ଟା କରିଥାଉ କିପରି ସାଙ୍ଗ କିମ୍ବା ସାଥୀକୁ ଏପ୍ରିଲ ଫୁଲ୍ କହିବା ଏବଂ ତାକୁ ଆଜି ଦିନରେ ଠକେଇବା। ଆପଣମାନେ ଜାଣିଛନ୍ତି, ଏପ୍ରିଲ ଫୁଲ୍ର ଅର୍ଥ ହେଉଛି ମୂର୍ଖ ଦିବସ। ଏହାକୁ କାହିଁକି ଆମେ ଏପ୍ରିଲ ଫୁଲ୍ ବୋଲି କହୁ ଏବଂ କାହିଁକି ଏଇଭଳି ଗୋଟିଏ ବିକୃତ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ୟା ପଛରେ କ'ଣ ସତ୍ୟତା ଅଛି ଏବଂ କ'ଣ କାହାଣୀ ଅଛି ଏବଂ ପ୍ରକୃତରେ ଏହା କେତେ ଯୁକ୍ତିଯୁକ୍ତ, ଆସନ୍ତୁ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଏ ଦିବସ ବିଷୟରେ ଠିକ୍ ଭାବରେ ଆପଣ ଜାଣିପାରିବେ ଏବଂ ୟା ପରଠାରୁ ଆପଣ କେବେ ବି ଏହାକୁ ଆଉ ମୂର୍ଖ ଦିବସ ଆଉ କେବେ ବି ଆମେ କହିବା ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣ ଏହିଭଳି ଭିଡ଼ିଓ ଏବଂ ବିଭିନ୍ନ ପ୍ରକାର ଟେକ୍ ଭିଡ଼ିଓ ସବୁ ପାଇବେ। ତେଣୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ ଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କାହାକୁ ଏପ୍ରିଲ ଫୁଲ୍ କହିବା ପୂର୍ବରୁ ଏହାର ପ୍ରକୃତ ସତ୍ୟ ଜାଣିବା ଜରୁରୀ। ଆପଣ ପବିତ୍ର ମାସର ଆରମ୍ଭକୁ ମୂର୍ଖ ଦିବସ ବୋଲି କହୁଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି କାହିଁକି ଏପ୍ରିଲ ଫୁଲ୍ ବୋଲି କୁହାଯାଏ ଏବଂ ଏହାର ଅର୍ଥ ହେଉଛି ହିନ୍ଦୁମାନଙ୍କର ମୂର୍ଖ ଦିବସ। ଏହି ନାମ ଇଂରେଜମାନଙ୍କ ଦ୍ୱାରା ଦିଆଯାଇଥିଲା ହିନ୍ଦୁମାନଙ୍କୁ। ଏପ୍ରିଲ ଫୁଲ୍ କହିବାର ଅର୍ଥ ହେଉଛି ଏପ୍ରିଲ ମୂର୍ଖ ଏବଂ ଏହା ଦୀର୍ଘ ସମୟ ଧରି ଚାଲି ଆସୁଛି। ବର୍ତ୍ତମାନ ବି ଆମେ ଯାହା ସହିତ ଦେଖା ହେଉଛୁ, ଆମେ ତାକୁ ଏପ୍ରିଲ ଫୁଲ୍ ବୋଲି କହୁଛୁ। ତ ପ୍ରକୃତରେ ଏହାର ଅର୍ଥ କ'ଣ? ବାସ୍ତବରେ ଯେତେବେଳେ ଜାନୁଆରୀ 1ରେ ବ୍ରିଟିଶମାନେ ନୂତନ ବର୍ଷ ଲାଗୁ କଲେ, ସେତେବେଳେ ଲୋକମାନେ ବିକ୍ରମ ସମ୍ବତ ଅନୁଯାୟୀ ଏପ୍ରିଲ 1ରୁ ନିଜର ନୂତନ ବର୍ଷ ତିଆରି କରୁଥିଲେ, ଯାହା ଆଜି ପର୍ଯ୍ୟନ୍ତ ପ୍ରକୃତ ହିନ୍ଦୁମାନଙ୍କ ଦ୍ୱାରା ପାଳନ କରାଯାଏ। ଆଜି ମଧ୍ୟ ମାର୍ଚ୍ଚରେ ଆମର ବୁକ୍ ଆକାଉଣ୍ଟ ଏବଂ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହୁଛି ଏବଂ ଏପ୍ରିଲ 1ରୁ ନୂତନ ଭାବରେ କାର୍ଯ୍ୟ ଆରମ୍ଭ ହୁଏ। କିନ୍ତୁ ସେହି ସମୟରେ ଯେତେବେଳେ ଭାରତ ଦାସ ଥିଲା, ବ୍ରିଟିଶମାନେ ବିକ୍ରମ ସମ୍ରାଟକୁ ଧ୍ୱଂସ କରିବାକୁ ଷଡ଼ଯନ୍ତ୍ର କରୁଥିବା ବେଳେ ଏପ୍ରିଲ ମୂର୍ଖ ଦିବସ, ଏପ୍ରିଲ ମୂର୍ଖ ବୋଲି କହିଥିଲେ, ଯାହାଦ୍ୱାରା ଆମର ଭାରତୀୟ ସଭ୍ୟତାକୁ ମୂର୍ଖ କୁହାଯିବ। ବର୍ତ୍ତମାନ ଆପଣ ଭାବୁଛନ୍ତି, ଆପଣ ଏପ୍ରିଲ ମୂର୍ଖ କହିବା କେତେ ଠିକ୍? ଏପ୍ରିଲ ମାସ ସହିତ ଜଡ଼ିତ ଐତିହାସିକ ଦିନ ଏବଂ ପର୍ବ ଗୁଡ଼ିକ ମନେ ରହିବା ଉଚିତ। ଏକରେ ହେଉଛି, ଏହି ଦିନ ହିନ୍ଦୁମାନଙ୍କର ପବିତ୍ର ମାସ ଆରମ୍ଭ ହୁଏ। ଦୁଇରେ ହେଉଛି, ହିନ୍ଦୁମାନଙ୍କର ରୀତିନୀତି ଏହି ଦିନରେ କ୍ୟାଲେଣ୍ଡର ଅନୁଯାୟୀ ନିର୍ମିତ ହୋଇଛି। ଏହି ଦିନଟି ଦୁନିଆକୁ ଦିଗଦର୍ଶନ ଦେବାର ଦିନ। ବ୍ରିଟିଶମାନେ ହିନ୍ଦୁମାନଙ୍କ ବିରୁଦ୍ଧରେ ଥିଲେ, ସେଥିପାଇଁ ହିନ୍ଦୁ ପର୍ବକୁ ମୂର୍ଖତାର ଦିନ କୁହାଯାଉଥିଲା ଏବଂ ଆମ୍ଭେମାନେ ମଧ୍ୟ ଗର୍ବର ସହିତ ସମାନ କଥା କହୁଛୁ। ଦାସ ମାନସିକତାକୁ ପ୍ରମାଣ କରନ୍ତୁ ନାହିଁ। ଏପ୍ରିଲ 1କୁ ଆମର ପବିତ୍ର ଉତ୍କଳ ଦିବସ ରୂପେ ଧୁମଧାମରେ ପାଳନ କରନ୍ତୁ। ଏପ୍ରିଲ ଫୁଲ୍ କେବଳ ଭାରତୀୟ ସନାତନ କ୍ୟାଲେଣ୍ଡରକୁ ଭୁଲିଯିବା ଏବଂ ପରିହାସ କରିବା ପାଇଁ ସୃଷ୍ଟି କରାଯାଇଥିଲା, ଯାହାକି ସମଗ୍ର ବିଶ୍ୱ ଦ୍ୱାରା ଅନୁସରଣ କରାଯାଉଥିଲା। 1558 ମସିହାରେ ପୋପ୍ ଗ୍ରେଗୋରୀ ଏକ ନୂତନ କ୍ୟାଲେଣ୍ଡର ଗ୍ରହଣ କରିବାକୁ ଏକ ନିର୍ଦ୍ଦେଶ ଜାରି କରିଥିଲେ, ଯେଉଁଥିରେ ନୂତନ ବର୍ଷର ପ୍ରଥମ ଦିନ 1 ଜାନୁଆରୀରେ କରାଯାଇଥିଲା। ଯେଉଁମାନେ ଏହାକୁ ଗ୍ରହଣ କରିବାକୁ ମନା କରିଥିଲେ, ଏପ୍ରିଲ 1ରେ ସେମାନଙ୍କୁ ପରିହାସ କରିବାକୁ ଲାଗିଲେ ଏବଂ ଧୀରେ ଧୀରେ ଏପ୍ରିଲ 1 ନୂଆ ବର୍ଷର ନୂଆ ଦିନ ହେବା ପରିବର୍ତ୍ତେ ମୂର୍ଖ ଦିବସ ହୋଇଗଲା। ଆଜି ଭାରତର ସମସ୍ତ ଲୋକ ନିଜ ନିଜ ସଂସ୍କୃତିକୁ ପରିହାସ କରି ଏପ୍ରିଲ ମୂର୍ଖ ଦିବସ ପାଳନ କରୁଛନ୍ତି। ତେଣୁ ଆମେ ସମସ୍ତେ ଜାଗ୍ରତ ହେବା, ଭାରତୀୟମାନେ ସମସ୍ତେ ଜାଗ୍ରତ ହେବା ଯେ ଏପ୍ରିଲ 1 ମୂର୍ଖ ଦିବସ ନୁହେଁ, ଏହାକୁ ଆମେ ସମସ୍ତେ ଗର୍ବର ସହିତ ପାଳନ କରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।